ଇଲେକ୍ଟ୍ରୋନିକ୍ସ ଓଡ଼ିଆ ତରଫରୁ ସ୍ୱାଗତ। ହାପି ଦଶହରା। ତ ଆଜି ଆମେ ଜାଣିବା ଇଣ୍ଡକ୍ସନ୍। ପ୍ରଥମ କଥା, ଗରମ ହେଉନାହିଁ। ଦ୍ୱିତୀୟ କଥା, IGBT ଲଗାଇଲେ ବାରମ୍ବାର କଟିଯାଉଛି। ଆପଣ ଲଗେଇ ଦେଇଥିବେ, ପୁଣି 15 ଦିନ ପରେ କଟିଯିବ, ପୁଣି ଲଗେଇଥିବେ, ପୁଣି 5 ଦିନ ପରେ କଟିଯିବ, ଲଗେଇଥିବେ, ଘଣ୍ଟା ପରେ କଟିଯିବ। ଏଇ ଯେଉଁ IGBT ବାରମ୍ବାର କଟୁଛି, ତା କାରଣ ବାବଦରେ ଜାଣିବା। ପ୍ରଥମ କଥା ହେଲା, IGBT ଲଗାଇବା ପୂର୍ବରୁ IGBTର କଲେକ୍ଟର କେତେ ଭୋଲ୍ଟ ଚେକ୍ କରନ୍ତୁ। ସେଇଟା ଆପଣମାନେ ଜାଣିଥିବେ ନିହାତି। ଆପଣ ଯେତିକି ଭୋଲ୍ଟେଜ୍ ପଶୁଛି IGBTରେ, 100 ଭୋଲ୍ଟେଜ୍ ଏକ୍ସଟ୍ରା ଦେଖାଇବ। ଇମିଟରରେ କେତେ ଭୋଲ୍ଟ ଚେକ୍ କରନ୍ତୁ। ସେଇଟା ସବୁବେଳେ ଇମିଟର ଭୋଲ୍ଟଟା 0 ଥିବା ଦରକାର। ଯଦି ସେଇଟା 0 ନଥାଇକି 1, 2, 3 କି 1 କି ଅଲଗା କୌଣସି ଭୋଲ୍ଟ ଦେଖାଉଛି 0 ବାଦ, ତ 0 ବାଦ ଦେଖାଉଛି ମାନେ IGBT ଲଗାଇବେ ନାହିଁ। ତ IGBT ଲଗାଇବା ପୂର୍ବରୁ ଚେକ୍ କରିବେ। ଆଉ ଯଦି 0 ଦେଖାଉଛି, ତାହେଲେ IGBT ଲଗାନ୍ତୁ। ଯଦି ନ ଦେଖାଉଛି, ତାହେଲେ ମୁଁ ଆଗକୁ ଗୋଟେ ଦେଖେଇବି ଆପଣଙ୍କୁ ଯେ କ'ଣ କ'ଣ ଟ୍ରାଞ୍ଜିଷ୍ଟର ଚେଞ୍ଜ କରିବାକୁ ପଡ଼ିବ ଆଉ କ'ଣ ଚେଞ୍ଜ କରିଲେ ଠିକ୍ ହେବ, ସେ ବାବଦରେ ଦେଖେଇବା, ଜଣେଇବା। କିନ୍ତୁ ମୁଁ ଏଥିରେ IGBT ଲଗେଇଥିଲି। ଲଗେଇଲା ପରେ ବି 2 ମାସ ପରେ IGBT କଟିଗଲା। ଭଲ IGBT ଲଗେଇଥିଲି, ତାପରେ ବି ପୁଣି IGBT ଲଗେଇଛି। ତ ମୁଁ ଯାହା ଯାହା ଚେଞ୍ଜ କରିଛି, ଆପଣମାନଙ୍କୁ ଦେଖେଇବି ସେ ବାବଦରେ। ଦେଖନ୍ତୁ, ଏଥିରେ ବି ଗୋଟେ ବିପ୍ ସାଉଣ୍ଡ ଆସୁଛି, ଫ୍ୟାନ୍ ବୁଲୁଛି, ଟିକେ ରହିଯାଉଛି, ଫ୍ୟାନ୍ ବୁଲୁଛି, ଟିକେ ରହିଯାଉଛି। ଦେଖନ୍ତୁ, ବିପ୍ ସାଉଣ୍ଡ ଆସୁଛି। ତ ମୁଁ ମ୍ୟୁଟ୍ କରିକି ସେଇଟା କହୁଛି ଆପଣଙ୍କୁ। ତ ବିପ୍ ସାଉଣ୍ଡ ଆସୁଛି, କିନ୍ତୁ କୌଣସି ଗରମ ହେଉନାହିଁ। ତେଣୁ ଏହାର କ'ଣ ସଲ୍ୟୁସନ୍ ଅଛି, କ'ଣ ଆମେ ରିପେୟାର କରିପାରିବା? ମୁଁ ସେ ପୁରୁଣା IGBTଟା ଦେଖନ୍ତୁ ଚେକ୍ କରୁଛି। ତ ସେଇଟା ପୁରୁଣା IGBT ଆଉ ନୂଆ IGBT ଭିତରେ ତ ଯେଉଁ ମପାଯାଏ, ଯେମିତିକି ଜାଣିଥିବେ ଆପଣ ଭଲ ଭାବେ, ବହୁତ ଭିଡ଼ିଓ ଦେଖୁଥିବେ, ତ ସେଇଟା ମୋତେ କହିବାକୁ ପଡ଼ିବ ନାହିଁ, ଛାଡ଼ନ୍ତୁ। ମୁଁ ଏ ଯେଉଁ ନୂଆ IGBTଟା ମୁଁ ଲଗେଇଛି, ଯେଉଁ IGBTଟା ବର୍ତ୍ତମାନ ଚେକ୍ କରୁଛି, ଲଗେଇ ଦେଇଛି। ଏଇ ଯେଉଁ IGBT ମୁଁ ମୋର ପରୀକ୍ଷା କରିକି ଲଗେଇଛି, ଆପଣମାନେ ବି ପରୀକ୍ଷା କରିକି ଲଗେଇବେ। ସେମିତି ଲଗେଇଦେବେନି, ନୂଆଟେ ଆସିଲେ ଲଗେଇଦିଅ। ଆଉ ମୁଖ୍ୟ ଜିନିଷ ହେଉଛି, ଏଠି ଯେଉଁ ହିଟ୍ ସିଙ୍କଟା ଅଛି, ନାଲି ଡବାଟା ଛୋଟିଆଟେ ଥୋଇଛି ହିଟ୍ ସିଙ୍କ, ସେ ହିଟ୍ ସିଙ୍କଟା ଭଲ ଭଲ ଭାବେ ଦେବେ, କଞ୍ଜୁସ କରିବେ ନାହିଁ। ଏଠି ଦେଇକି ଭଲ ଭାବେ ସ୍କ୍ରୁଟା ଟାଇଟ୍ କରିବେ। ସ୍କ୍ରୁ ବି ଲୁଜ୍ ରଖିବେ ନାହିଁ। ଯେତେ ଲୁଜ୍ ରଖିବେ, ଆମର IGBT ଗରମ ହେବ, ଆଉ ଗରମ ହେଲା ପରେ ସେଇଟା ଶୀଘ୍ର କଟିଯିବ, ପ୍ରଥମ କଥା। ଦ୍ୱିତୀୟ ହେଉଛି, ଆମେ ବର୍ତ୍ତମାନ ଏଇ ଯେଉଁ ଦେଖନ୍ତୁ, ଯେଉଁ କାପାସିଟରଟା ଅଛି, ଭଲ ମାର୍କ କରନ୍ତୁ। ଏଇ ଯେଉଁ ଟ୍ରାଞ୍ଜିଷ୍ଟର 8050, ଇଏ ବି ଗୋଟେ ଟ୍ରାଞ୍ଜିଷ୍ଟର 8050, ଆଉ ଇଏ ବି ଗୋଟେ ଟ୍ରାଞ୍ଜିଷ୍ଟର 8550, ଆଉ ମୁଖ୍ୟ ଗୋଟେ ହେଉଛି ଜିନର ଡାୟୋଡ଼। ଇଏ ଚାରିଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତ ଏଇ ଚାରିଟା ଯେତେବେଳେ IGBT ବାରମ୍ବାର କଟିଯାଉଛି, ଏଇ ଚାରୋଟି ଚେଞ୍ଜ କରିଦିଅନ୍ତୁ। ଆଉ ଯେଉଁ କାପାସିଟରଟି ଦେଖେଇଲି, ତାକୁ ବି ଚେଞ୍ଜ କରିଦିଅନ୍ତୁ। କାପାସିଟର ସେତେ ବିଶେଷ ଖରାପ ହୁଏ ନାହିଁ, ଫିର୍ ବି ଯଦି ଖୋଲିକି ଦେଖନ୍ତୁ, ଡାଉଟ୍ ହେଲା ଚେଞ୍ଜ କରନ୍ତୁ। ଏତିକି ଚେଞ୍ଜ କଲା ପରେ ଆପଣ ଇଣ୍ଡକ୍ସନ୍ 100% ଆଉ IGBT କଟିବ ନାହିଁ, ଗରମ ବି ଠିକ୍ଠାକ୍ ହେବ, ଆଉ କଷ୍ଟମର୍ ବି ଆପଣଙ୍କ ସାଙ୍ଗରେ ଖୁସି ହେବେ କି ନିଜେ ଚାହିଁଲେ ଆପଣ ଘରେ ବି କରିପାରିବେ। ମୋ ପାଖେ ସେ ଜିନର ଡାୟୋଡ଼ ନଥିଲା, ମୁଁ ଗୋଟେ ନର୍ମାଲ୍ ଜିନର ଡାୟୋଡ଼ ଲଗେଇ ଦେଇଛି। ଆପଣ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, ନମସ୍କାର।